ପର୍ବତାରୋହୀ ବିଭାରାଣୀ ପାତ୍ରଙ୍କୁ ସହଯୋଗର ହାତ ବଢାଇଲେ ତାଳଚେର ବିଧାୟକ। ଆସନ୍ତା ସେପ୍ଟେମ୍ବର 13 ତାରିଖରେ ପର୍ବତାରୋହୀ ବିଭାରାଣୀ ପାତ୍ର କିଲିମାଞ୍ଜାରୋ ପର୍ବତ ଶିଖର ଆରୋହଣର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସେ ଆମ ଦେଶ, ରାଜ୍ୟ ତଥା ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାକୁ ଗୌରବାନ୍ୱିତ କରିବାକୁ ଯାଉଛନ୍ତି। ଢେଙ୍କାନାଳ ଜିଲ୍ଲାର ମେରାମଣ୍ଡଳ ଗ୍ରାମ ବାସିନ୍ଦା ତଥା ତାଳଚେରରେ ଶିକ୍ଷାପ୍ରାପ୍ତ କରିଥିବା ବିଭାରାଣୀ ଜଣେ ସଫଳ ପର୍ବତାରୋହୀ ଭାବେ ରାଜ୍ୟ ପାଇଁ ଅନେକ ଗୌରବ ଆଣିଛନ୍ତି। ତେବେ ସେପ୍ଟେମ୍ବର 13 ତାରିଖରେ ବିଭାରାଣୀ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଶିଖରରେ ତ୍ରିରଙ୍ଗା ପତାକା ଉଡ଼ାଇବାର ଲକ୍ଷ୍ୟ ରଖିଥିବା ବେଳେ ଅର୍ଥ ବାଧକ ସାଜିଥିବାରୁ ସେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ବିଧାୟକ ଶ୍ରୀ ପ୍ରଧାନ ସଙ୍ଗେ ସଙ୍ଗେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ବହୁତ ଖୁସି ଲାଗୁଛି। ଦୀର୍ଘ ଗୋଟେ ମାସର ଯେତେବେଳେ ସଂଘର୍ଷ ପରେ ମୁଁ ଆଜି ଆସିକି ଫାଇନାଲି ଆଫ୍ରିକାର କିଲିମଞ୍ଜାରୋ ମାଉଣ୍ଟେନ୍ ପାଇଁ ଯାଉଅଛି। ଆଉ ସେଥିପାଇଁ ପ୍ରଥମେ ସଫଳତାର ଶ୍ରେୟ ଦେବୁ ଜଗନ୍ନାଥ ଜଗନ୍ନାଥଙ୍କୁ, କାରଣ ତାଙ୍କର ଇଚ୍ଛା ନଥିଲେ ମୁଁ ତାହେଲେ ସମସ୍ତେ ସପୋର୍ଟ କଲେ ବି ମୁଁ ଯାଇପାରିନଥାନ୍ତି। କିନ୍ତୁ ତାପରେ ହିଁ ଠାକୁରଙ୍କ ମାଧ୍ୟମରେ ଜଣେ ମୋ ପାଖେ ଆସିକି ପହଞ୍ଚିଛନ୍ତି, ଯିଏକି ଆମର ତାଳଚେର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ସାର୍। ତାଙ୍କର ବି ଆଶୀର୍ବାଦ ଅଛି ଆଉ ସମସ୍ତେ କିଛି କିଛି ସହଯୋଗ ବି କରିଥିବାରୁ ମୁଁ ଆଜି ଫାଇନାଲି ଆଫ୍ରିକାର କିଲିମଞ୍ଜାରୋ ମାଉଣ୍ଟେନିଂ ପାଇଁ ଯାଉଅଛି। ମୁଁ ତ 2010ରୁ ଆମର ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଷ୍ଟେଟ୍ରୁ ଇଣ୍ଟରନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଦୁଇଟା କଣ୍ଟ୍ରି ବି ରିପ୍ରେଜେଣ୍ଟ କରିଛି। ଇଏ ମୋର ଥାର୍ଡ଼ ନମ୍ବର କଣ୍ଟ୍ରି, ଯେଉଁଟାକି ଆଫ୍ରିକାର କିଲିମଞ୍ଜାରୋ। ଆଉ ମୁଁ ଏତିକି ଚାହୁଁଛି ଯେ ସମସ୍ତଙ୍କର ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ୟା ପରେ ମୁଁ ଆମେରିକା, ତାପରେ ରୁଷିଆରେ ଏଲବ୍ରସ୍, ଏଇଭଳି ଭାବେ ସଫଳତା ସହ ଆରୋହଣ କରିପାରିବି।
ତେବେ ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ପ୍ରଧାନ ଆଜି ହାଟତୋଟା ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବିଭାରାଣୀଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଦୁଃସାହସିକ ଅଭିଯାନ ପାଇଁ ସଫଳତା କାମନା କରିଥିଲେ। ବିଧାୟକ ଶ୍ରୀ ପ୍ରଧାନ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଅନ୍ୟ ସମସ୍ତ ପ୍ରକାରର ସାହାଯ୍ୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ହିଙ୍ଗୁଳାଙ୍କ ପାଖରେ ତାଙ୍କର ସଫଳତା ଓ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ।
ରାଣୀ ଶୁକଦେଇ ବାହିନୀରେ ସେ କାଶ୍ମୀର ଠାରୁ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ତରବାରୀ ଚାଳନାରେ ସିଦ୍ଧହସ୍ତ ଏବଂ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ସୋସିଆଲ ୱାର୍କରେ ମଧ୍ୟ ସେ ଲିପ୍ତ ଅଛନ୍ତି। କିନ୍ତୁ ଅତ୍ୟନ୍ତ ସୌଭାଗ୍ୟର କଥା ଆମ ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ପାଇଁ ଯେ ବିଭାରାଣୀ ପାତ୍ର କେବଳ ଏତିକି କାର୍ଯ୍ୟକ୍ରମରେ ସୀମିତ ନାହାନ୍ତି। ବିଗତ ଦିନରେ ବହୁତ ଗୁଡ଼ିଏ ପର୍ବତାରୋହଣ କରିଛନ୍ତି, କିନ୍ତୁ ଏଥର ତାଙ୍କୁ ନିମନ୍ତ୍ରଣ ଆସିଛି ସାଉଥ ଆଫ୍ରିକାର ତାଞ୍ଜାନିଆ ପାଖରେ ଥିବା କିଲିମାଞ୍ଜାରୋ ପାହାଡ଼, ଯାହାକି 19,343 ଫୁଟ ଉଚ୍ଚର ପାହାଡ଼ ଚଢ଼ିବା ପାଇଁ ତାଙ୍କୁ ନିମନ୍ତ୍ରଣ ଆସିଛି। ଏଣୁ ତାଳଚେରବାସୀଙ୍କ ତରଫରୁ ଆଜି ଆମେ ତାଙ୍କୁ ବଧେଇ ଜଣାଉଛୁ। ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥ, ମା ହିଙ୍ଗୁଳା ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ତାଳଚେର ବ୍ଲକ ଅଧ୍ୟକ୍ଷା ହେମଲତା ମହାନ୍ତି, ନଗରପାଳ ପବିତ୍ର ଭୂତିଆଙ୍କ ସମେତ କାଉନସିଲର, ବିଜୁ ବରିଷ୍ଠ ଯୁବ, ଛାତ୍ର ଓ ମହିଳା ଜନତା ଦଳର ବହୁ ପଦାଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।